ମ୍ୟାଡ଼ାମ, ପ୍ରେମକୁ କେମିତି ଦେଖୁଛନ୍ତି? କ'ଣ ଭାବୁଛନ୍ତି ପ୍ରେମ, ଆଜିକାଲି ପ୍ରେମକୁ ନେଇ?
ମାନେ ପ୍ରେମ ତ ୱାର୍ଡ଼ଟା ହେଉଛି ବହୁତ ପବିତ୍ର ୱାର୍ଡ଼ଟା, କିନ୍ତୁ ଆଜିକାଲିଆ ଯେଉଁ ପ୍ରେମ କହୁଛନ୍ତି, ସେ ଆଜିକାଲିକା ପ୍ରେମରେ ବହୁତ ଡିଫରେନ୍ସ ହେଇଯାଇଛି। ଆଜିକା ଟ୍ରେଣ୍ଡକୁ ନେଇକି, ଆଜିକା ଜେନେରେସନ୍ ନେଇକି ପ୍ରେମ କରୁଛନ୍ତି। କିଏ କେତେ କେତେ ପ୍ରକାର ପ୍ରେମ ଅଛି। କିଏ ପ୍ରେମ କରୁଛି ଟାଇମ୍ ପାସ୍ କରୁଛି, କିଏ ପ୍ରେମ କରୁଛି ଦିଲ୍ ସେ ଭଲ ପାଉଛି, ଯଦି ବାହା ନ ହେଇପାରୁଛି ହାତ କାଟି ଦେଉଛି, ଜୀବନ ବି ଦେଇଦେଉଛି, ଜୀବନ ବି ଚାଲି ଯାଉଛି। କିଏ ପ୍ରେମ କରୁଛନ୍ତି ସ୍ୱାର୍ଥରେ, ତାଙ୍କର ସ୍ୱାର୍ଥ ଯେତେ ପର୍ଯ୍ୟନ୍ତ ପୂରଣ ହେଇନି ସେ ପର୍ଯ୍ୟନ୍ତ ପ୍ରେମ। ଯେତେବେଳେ ସ୍ୱାର୍ଥ ପୂରଣ ହେଉନାହିଁ, ସେତେବେଳେ ପ୍ରେମର ପୂର୍ଣ୍ଣଚ୍ଛେଦ ପଡ଼ିଯାଉଛି। ଏଇଆ ହେଉଛି ପ୍ରେମ।
ମ୍ୟାଡ଼ାମ, ଯଦି ଆମେ ଦେଖିବା ବିଗତ ଦିନରେ, ଆଜିକା ପରିସ୍ଥିତିରେ ବହୁତ ଗୁଡେ ପ୍ରେମ ଯେତେବେଳେ ସଫଳ ହେଇପାରୁନାହିଁ, ଦାଣ୍ଡରେ ପଡି ହାଟରେ ଗଡ଼ଗଡ଼ ହଉଛି।
ଆଜ୍ଞା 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 ଏଇଟା ହେଉଛି ସ୍ୱାର୍ଥ, ସ୍ୱାର୍ଥପର ପ୍ରେମ।
ଏ ସମ୍ପର୍କରେ କ'ଣ କହିବେ?
ଏହାକୁ କୁହାଯାଏ ସ୍ୱାର୍ଥପର ପ୍ରେମ। ଯେଉଁ ପ୍ରେମରେ ନା ସ୍ୱାଦ ଅଛି, ନା ଟେଷ୍ଟ ଅଛି, ନା ମିଠା ଅଛି, ନା ଭଲ ପାଇବା ଅଛି, କିଛି ବି ନାହିଁ, 0%, କିଛି ବି ନାହିଁ ସେ ପ୍ରେମରେ। ସ୍ୱାର୍ଥ ପୂରଣ ଯେତେବେଳେ ହେଇନଥିଲା, ଛାଡ଼ି ନଥିଲା, ସେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ପରସ୍ପର ଜଏଣ୍ଟ ହେଇଥିଲେ। ସିଏ ତା କଥାରେ ଉଠ ହେଉଥିଲା, ସିଏ ତା କଥାରେ ବସ୍ ହେଉଥିଲା। ଯେତେବେଳେ ସ୍ୱାର୍ଥ ପୂରଣ ସରିଗଲା କି ସ୍ୱାର୍ଥ ପୂରଣ ନହେଲା, ସେତେବେଳେ ମଝି ରାସ୍ତାକୁ ଚାଲି ଆସୁଛନ୍ତି, ବାଡ଼ା ପିଟା ହେଇଯାଉଛନ୍ତି, ପୋଲିସ ଷ୍ଟେସନ ପଳେଇ ଯାଉଛନ୍ତି। ସବୁବେଳେ ଗୋଟେ କେଉଁ ୱାନ୍ ସାଇଡ଼୍ ଲଭ୍, ଲଭ୍ ଦୁଇ ସାଇଡ଼୍, ଦୁଇ ହାତ ବାଜିଲେ ତାଳି ହୁଏ। କିନ୍ତୁ ଜଣଙ୍କର ଭୁଲ, କିଏ କହିଦେଉଛି ପୁଅର ଭୁଲ, କିଏ କହିଦେଉଛି ଝିଅର ଭୁଲ, କିଏ କହୁଛନ୍ତି 100% ପୁଅର ଭୁଲ। ସିଏ ଆସିଥିଲା ପ୍ରେମ କରିବାକୁ ନିଏ, ମୋ ଦେହକୁ ଭଲ ପାଇବା ପାଇଁ ଆସିଲା। ମୋ ମାନେ ମୋର କିଛି ମୋର ଗୋଟେ କ'ଣ କହନ୍ତି, ମୋର ଇନକମ୍ ସୋର୍ସ ଦେଖିକି ମୋତେ ବର୍ବାଦ କରିବାକୁ ଆସିଥିଲା, ଆଉ ମୋ କତିରୁ ସବୁ ମାନେ ପଇସା ପତ୍ର ନେଇକି ମୋତେ ଦାଣ୍ଡରେ ଭିକାରୀ କରିବା ପାଇଁ ଆସିଲା। ଏଇଟା ମିଛ କଥା। ଖାଲି ଝିଅଟା କହିଦେଇ ପାରୁଛି ପୁଅ ନାଁରେ, କିନ୍ତୁ ପୁଅର ଗୋଟେ ଭୁଲ ଥିଲେ କ'ଣ ଝିଅର ଭୁଲ ନାହିଁ? ନିଆଁ ପାଖରେ ଘିଅ ରୁହେ, ଘିଅ ରୁହେନି। ତମେ ତାଙ୍କୁ ଦେଖେଇଲ ବୋଲି ସିଏ ତମ ଦେହକୁ ସ୍ପର୍ଶ କଲା, ତମ ସିନା ତମେ ସାହସ ଦେଲେ ବୋଲି ସେ ତମ ବଡ଼ିକି ଟଚ୍ କଲା, ତମ ସହିତ ଶାରୀରିକ ସମ୍ପର୍କ ରଖିଲା। ଯାହା ବି ତମେ ତାଙ୍କୁ ଦେଲ ବୋଲି ସିଏ କ'ଣ ତମ ଜୋର ଜବରଦସ୍ତି ତମ ପଇସା, ବ୍ୟାଙ୍କ ବାଲାନ୍ସ, ଯାହା ବି ଜିନିଷ ତମକୁ ଜୋର ଜବରଦସ୍ତି କ'ଣ ସିଏ କ'ଣ ତମକୁ ନେଇଯାଉଥିଲା? ନା, ନେଉନଥିଲା। ତମେ ତାଙ୍କୁ ଦେଲ ବୋଲି ସିଏ ନେଲା। ଯେମିତି ଗୋଟେ ମୁଁ କହୁଛି, ତମେ ସବୁ କିଛି ଦେଖଉଛ, ଆଙ୍ଗୁଳି ଦେଖଉଛ, ବାହା ପୁଅଟା ଗିଳିଲା, କି ପୁଅଟା ଆଙ୍ଗୁଳି ଦେଖଉଛି, ଝିଅଟା ବାହା ଗିଳିଲା। ତମେ ଦେଖେଇଲ, ସିଏ କଲା, ଅସୁବିଧା ରହିଲା କ'ଣ? ତାପରେ ତମର କାହିଁ ମାନ ସମ୍ମାନ? ତମର ଯଦି ମାନ ସମ୍ମାନ ଇଜ୍ଜତ, ଯଦି ତମେ ଯଦି ପ୍ରକୃତରେ ତମେ ଯଦି ଗୋଟେ ଝିଅ ହଉ କି ପୁଅ ହଉ, ମୁଁ ସମାନ ମାନେ ବହୁତ କହୁଛି, ତମେ ଯଦି ପ୍ରକୃତରେ ଭଲ ପାଉଛ, ତାହେଲେ ତମେ ସ୍ୱାର୍ଥ କାହିଁ ଏଠି ରଖୁଛ? କାହିଁକି ତମ ସ୍ୱାର୍ଥ ଯେତେବେଳେ ପୂରଣ ହେଉଛି କି ନ ହେଉଛି, ତମେ ରାସ୍ତାକୁ କାହିଁ ପଳେଇ ଆସୁଛ? ପୋଲିସ ଷ୍ଟେସନ କ'ଣ ପଚାରିକି, ତମେ ଯେଉଁ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ କରୁଛ, ତମେ କ'ଣ ତାଙ୍କୁ ପଚାରିକି ପ୍ରେମ କରିଥିଲ? ନା ତାଙ୍କୁ ପଚାରିକି ତମେ ଯାହା ବି ଦେଇଥିଲ, ତମର ପଇସା ଦିଅ କି ଗାଡ଼ି ଦିଅ କି ବ୍ୟାଙ୍କ ଦିଅ, ବାଲାନ୍ସ ଯାହା ବି ଦିଅ, ତମେ କ'ଣ ପୋଲିସ ଷ୍ଟେସନ ବାଲାଙ୍କୁ ପଚାରିକି ପୋଲିସ ଦେଇଥିଲ କି? ତମେ କାହିଁକି ଯାଉଛ ଖାଲି?
ଦେଖିବା ପାଇଁ ଯିବା, ରାସ୍ତା ନୁହଁ, ପୋଲିସ ଷ୍ଟେସନ ନୁହଁ, ଏବେ ପ୍ରେମର ନୂଆ ଟ୍ରେଣ୍ଡିଂ ଆସିଛି ସୋସିଆଲ ମିଡିଆ।
ଆଜ୍ଞା।
ସୋସିଆଲ ମିଡିଆରେ ପରସ୍ପରକୁ ଆକ୍ଷେପ କରିବାକୁ ବି ପଛଉନାହାନ୍ତି। ଏ ସମ୍ପର୍କରେ କ'ଣ କହିବେ?
ଏଇ ସମ୍ପର୍କରେ ମୁଁ କହିବି, ସେମାନଙ୍କର ମାନ ସମ୍ମାନ ଇଜ୍ଜତ ବୋଲି କିଛି ନାହିଁ। ପ୍ରେମ ବୋଲି ଏ ଅକ୍ଷର ଜାଣିନାହାନ୍ତି। ଯଦି ତାଙ୍କର ମାନ ସମ୍ମାନ ଇଜ୍ଜତ ଥାନ୍ତା, ପ୍ରେମ ବୋଲି ଗୋଟେ ପବିତ୍ର ୱାର୍ଡ଼ ବୋଲି ଜାଣିଥାନ୍ତେ, ସେ କେବେ ବି ମାନେ ସୋସିଆଲ ମିଡ଼ିଆରେ ସେ ଏସବୁ କରିନଥାଏ। କେବଳ ସୋସିଆଲ ମିଡ଼ିଆରେ ଏସବୁ ପ୍ରେମ କରିବା, ନିଜକୁ ହାଇଲାଇଟ୍ କରିବା ଗୋଟେ ମାନେ ଆଜି କ'ଣ ମନ୍ଦିର, ମାନେ ମନ୍ଦିର ତୋଳିଲେ କେବେ ନାଁ ହୁଏନି, କିନ୍ତୁ ରାସ୍ତାରେ ହଗିଦେଲେ ବହୁତ ଶୀଘ୍ର ନାଁ ହେଇଯାଏ। ନିଜକୁ ହାଇଲାଇଟ୍ କରିବା ପାଇଁ ଏସବୁ କାମ କରୁଛନ୍ତି। ସେଥିପାଇଁ ନିଜକୁ ହାଇଲାଇଟ୍ କରିବା ପାଇଁ। ଆଉ ଗୋଟେ ଯେମିତି ଆମର ଯେମିତି ମାନେ ମହିଳା କମିଶନର ଅଛି, ଗୋଟେ ମହିଳାଙ୍କ କଥା ଭଲ ପାଇବା ହଉ କି ଗୋଟେ ମାନେ ସ୍ତ୍ରୀ ହଉ କି ପୁରୁଷ ହଉ, ଛାଡ଼ପତ୍ର ଯାହା ବି ଦେଉଛି, XYZ ଯାହା ବି ପ୍ରୋବ୍ଲେମ୍ ହେଉଛି, ଯେମିତି ଅଛି, ସେମିତି ବି ମୁଁ ରିକ୍ୱେଷ୍ଟ କରୁଛି ଗୋଟେ ପୁରୁଷ କମିଶନ ହେବା ଦରକାର। ଯାହାହେଲେ ମହିଳାର ବି ସମାନ ଅଧିକାର ବଞ୍ଚିବାର, ଏଠି ସମାନ ଅଧିକାର ନାଗରିକ, ଆଉ ଗୋଟେ ପୁରୁଷ ବି ସମାନ ଅଧିକାର ଅଛି, ସିଏ ବି ଗୋଟେ ନାଗରିକ। ଏଠି ମାନେ ଆଇନ ଦୁଇ ପ୍ରକାର ହେବା ଦରକାର, ଆଇନ ଗୋଟେ ପ୍ରକାର ହେବା, ମାନେ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଯେମିତି ମହିଳା କମିଶନ ମାନେ ଅଛି, ମହିଳା ଥାନା ଅଛି, ସେମିତି ପୁରୁଷ ଥାନା ରହିବା ଦରକାର। ଆଉ ଆଜ୍ଞା।
ପ୍ରେମ ଯୁଗ ଯୁଗ ଧରି ରହି ଆସିଛି।
ଆଜ୍ଞା ଆଜ୍ଞା।
ପୂର୍ବ ପ୍ରେମ ଆଉ ଆଜିକା ଦିନର ପ୍ରେମ ଭିତରେ ପାର୍ଥକ୍ୟ କ'ଣ ରହୁଛି, ଯାହା ଫଳରେ ଆଜିକା ପ୍ରେମ ଏପରି ରାସ୍ତାକୁ ଆସୁଛି?
ହଁ, ଆଗ ପ୍ରେମରେ ବହୁତ ପାର୍ଥକ୍ୟ ଅଛି ବା କହିଲି। ଏବେ ସେ ପ୍ରେମରେ ଅଛି ଅଛି ବୋଲି ତ ଆଜି ପ୍ରେମ ବୋଲି ଶବ୍ଦଟା ୱାର୍ଡ଼ ବଞ୍ଚିକି ଅଛି, କିନ୍ତୁ ଯେଉଁଠି 100% ପୂର୍ବରୁ ଥିଲା, ବର୍ତ୍ତମାନ ଅଛି ଏଠି ନା, ମାନେ 10%, 5% ପ୍ରେମ ଅଛି।
କାରଣ କ'ଣ ରହୁଛି?
କାରଣ ହେଉଛି ଆଜିକା ଟ୍ରେଣ୍ଡର ସୋସିଆଲ ମିଡ଼ିଆଟା ବହୁତ ଯୁବପିଢ଼ିମାନଙ୍କୁ ନଷ୍ଟ କରିଦେଉଛି। ସୋସିଆଲ ମିଡ଼ିଆଟା ଯୁବପିଢ଼ିମାନଙ୍କୁ ନଷ୍ଟ କରିଦେଉଛି। ସେ ସୋସିଆଲ ମିଡ଼ିଆ ଯଦି ଆପଣ ଦେଖନ୍ତୁ, ଗୋଟେ ଝିଅଟା ପୁଅଟାକୁ ବିରୋଧରେ ଗପିକି ସବୁ ନେଇଥିବ, ସବୁ ସୋସିଆଲ ମିଡ଼ିଆରେ ଅପଡ଼େଟ୍ ହେଲା। ସିଏ ଗୋଟେ ଭାବିବ ଝିଅଟା କ'ଣ, ପୁଅଟା ଭାବିବ ମୁଁ ବି ଗୋଟେ ଝିଅଟାକୁ ଇଏ କରିକି ଚନ୍ଦେଇବି। ସେମିତି ଏଇ ସୋସିଆଲ ମିଡ଼ିଆ ଫରକ ପଡ଼ୁଛି। ସୋସିଆଲ ମିଡ଼ିଆ ପାଇଁ ଆଜିକାଲି ପ୍ରେମ ଉପରେ ମାନେ ସବୁ ଦେଖାସେଖା ଓଡ଼ିଶା ଏସବୁ ଜିନିଷ ମାନେ ବହୁତ ନେଗେଟିଭ୍ ଥିଙ୍କିଂ ପଡ଼ୁଛି ଆଉ।